ମୁଁ ଆଜି ଯାଇଛି, ବିକଶିତ ଭାରତର ସଂକଳ୍ପ ରଥ ଆସିଛି। ତ ଏଇଟା ହେଉଛି ଆମ ଗ୍ରେସିଙ୍ଗିଆ ଜିପିରେ। ତ ରଥ ପହଞ୍ଚିଲା, ତାକୁ ବର୍ତ୍ତମାନ ଲୋକମାନେ welcome କରିକି ନେଉଛନ୍ତି ନାଚି ନାଚି। ତ ଚାଲନ୍ତୁ ଦେଖିବା। ଦିଦି ନମସ୍କାର। ହଁ, ଭଲ ଅଛନ୍ତି? ଓ ଜାନି, ଏଠି କାଗେ ବେଶ ଆସ। ଏଇଟା ହେଉଛି ଆମ ଆଦିବାସୀମାନଙ୍କର ଚିତା କଟା। ଆଗରୁ ଏମିତି ସମସ୍ତେ ଚିତା କାଟିଥିଲେ ମା ମାନେ। ୟାଙ୍କେ ହେଲେ ଆମ କୁମୁଦିନୀ ଦିଦି, ଯାଙ୍କେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମା ମାନେ ଦୁବାଇ ଯାଉଥିଲେ, ସେ ଭିତରୁ ଯାଇଥିଲେ, ଯେଉଁ ମଝିରେ ଠିଆ ହେଇଛନ୍ତି। ଡ୍ରୋନ୍ ଛାଡ଼ିଛନ୍ତି।
ନିରବତା ରକ୍ଷା କରିବା। ବର୍ତ୍ତମାନ ଆମର ଅପେକ୍ଷାର ଅବସାନ ଘଟିଛି ଏବଂ ଆମର ଆଜିର ଏହି କାର୍ଯ୍ୟକ୍ରମ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମର ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ପାଇଁ ଏମ୍ବିକେ ଦିଦିଙ୍କୁ ଅନୁରୋଧ କରିବି, ଏମ୍ବିକେ ଏବଂ ସିଆରପି। ସମସ୍ତେ ହୁଳହୁଳି ଦିଅନ୍ତୁ, କରତାଳି ଏବଂ ହୁଳହୁଳି ଦେବା ପାଇଁ ଅନୁରୋଧ। ବର୍ତ୍ତମାନ ଆମେ ସିନିୟର ସାଇଣ୍ଟିଷ୍ଟ ସାର୍ OAT ତାଙ୍କୁ ପୁଷ୍ପଗୁଚ୍ଛ ଦେବା। ଏହାପରେ ଆମର ଡିଏଲ୍ଏଫ୍ ପ୍ରେସିଡେଣ୍ଟ, ମିଶନ ଶକ୍ତିର କନ୍ଧମାଳର ଡିଏଲ୍ଏଫ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେବା ଏବଂ ଦେବା ପାଇଁ ସିଆରପି ଦିଦିଙ୍କୁ ଅନୁରୋଧ କରୁଛି।
ଆମେ ସ୍ୱାଗତ ଜଣାଇବା।